ଚେନ୍ନାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଗାଁକୁ ଆଣିବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମାଲଗୁଡ଼ା ଗାଁରେ। ସୂଚନା ଅନୁସାରେ ମାଲଗୁଡ଼ା ଗାଁର ଶୋଭା ଭଇଁସାଲ, ତାଙ୍କର ଏକମାତ୍ର ପୁଅ ଉମା ଭଇଁସାଲ ଆଜକୁ ଏକ ବର୍ଷ ହେବ ଚେନ୍ନାଇକୁ ଦାଦନ ଶ୍ରମିକ ଭାବେ କୁଲି ମଜୁରୀ କରିବାକୁ ଯାଇଥିଲେ। ସେଠାରେ ସେ ଅସୁସ୍ଥ ହୋଇ ଗତ 9 ତାରିଖରେ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମୃତ୍ୟୁ ହୋଇଛି ସତ, କିନ୍ତୁ ଆଜକୁ 9 ଦିନ ଧରି ଚେନ୍ନାଇରେ ମୃତ ଶରୀର ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ପୁଅର ବାପା ମା। ମୃତ ବ୍ୟକ୍ତିଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେ ଚେନ୍ନାଇରୁ ପୁଅର ଶବ ଆଣିବାକୁ ଅସମର୍ଥ ଅଟନ୍ତି। ସେ ନେଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏ ବାବଦକୁ ବ୍ଲକ ଭାରପ୍ରାପ୍ତ ଅଧିକାରୀଙ୍କୁ ସେ ବିଷୟରେ ପରିବାରକୁ ଅବଗତ କରାଇଛନ୍ତି।
କାଣା ଅଭିଯୋଗ ଅଛି?
କେନ୍ଟା ତ ଆଜ୍ଞା, କାମ ନି ଧନ୍ଦା ନି ମିଲଲା ତ ପିଲାମାନେ ଦେଶ ଦେଶ ଗଲେ। ମୋର୍ ଗୋଟେ ବୋଲି ପୁଅ, ସେ ପୁଅ ହେନେ ଗଲା, ହଜିଗଲା। କେଁ ବୁଦ୍ଧି କରବୁ?
କାଁ କରି ଯାଇଥିଲେ?
ଏମିତି କାମ ଧାମ କରି ତ ଗଲାନି, ଆର୍ କେଁ କାମ କରବା ତ ଆଜ୍ଞା? କେଁ କେଁ କାମ ମାନେ କରବେ ଯେ ସେମାନେ ତ ଜାନବେ ନା, ଆମେ ତ ନେଇ ଜାନୁ ବଲନୁ। ଆମେ ଅଗଲେ ଆ ନେଇ ଜାନୁ, ସହଜେ ଖାବାଟା ବେଲେ ଖାବାଟା।
ମରିଗଲେ ବୋଲେ କେନ୍ତା ଜାଣିଲ?
ଆମକେ ହେନ ଲୋକ କହିଲେ, ହ୍ୱାଟ୍ସଅପ୍ ନେ ପଠେଇଲେ।
ହ୍ୱାଟ୍ସଆପ୍ ନେ ପଠା।
ହ୍ୱାଟ୍ସଅପ୍ ନେ ପଠାଲାକେ ଭଲ୍ ଆଛେ ବଏଲେ, ଛନେକ ରାବାକେ ପଛେ ନେଇ ନା, ସେ ଉମାଟା ସରିଗଲା ନା ବୋଲିକରି କହିଲେ ସେମାନେ।
କିଏ ପଠାଇଲେ ହ୍ୱାଟ୍ସଆପ୍ରେ?
ସେ ଡାକ୍ତରଖାନାର ଲୋକ ଏକା।
ଡକ୍ଟରଖାନାର ଲୋକ।
ଏଇ ବାବଦରେ କାହାକେ ଜଣେଇଛ କି ନି?
କାହାକେ ଜଣେଇବୁ ତ ଆଜ୍ଞା? ଥାନାନେ ତ ଜଣେଇଲୁ ତ, ଥାନାନେ ପୁଣି ତ ସେ ପିଲାକେ ଯାହା ବଏଲା, ସେ ପିଲା ମୁଇଁ ନି ଯିବାରେ, ମୋର୍ କାମ ଅଛି ବୋଲି କହିଲା।
କାହାକେ ଜଣେଇବୁ? ଥାନାକେ ଜଣେଇଲୁ ତ।
ଆର୍ କାହାକେ ଜଣେଇବୁ? ଏବେ ନେଇ ପାରି କରି ଇତିକେ ଆସିଲୁ।
କେନ ଆସିଛ?
ଇ ବିଡିଓ ଅଫିସ, ବ୍ଲକ କେ,
ବ୍ଲକ।
ହଁ, କାଁ ବୋଲୁଛନ୍?
ତହସିଲ ଅଫିସ କେ।
ପୋଲିସ ବାଲେ ବାଲା ତ ବ୍ଲକ କେ ତହସିଲ ଅଫିସ କେ ଜଣା ହବ ହେଲେ।
କାଁ ବୋଲୁଛନ୍?
କେଁ ବଏଲେ ତା ତହସିଲ ଅଫିସ କେ ଜଣା ହବ।
କାଁଟା ଲାଗି ଆସିଛ?
ହେଥିର୍ ଲାଗି ମୋର୍ ପିଲା ଚେନ୍ନାଇ ଯାଇକରି ବାଦ ହେଇଗଲା। ବାଦ ହେଇଗଲା ପରେ ଡକ୍ଟରଖାନାରୁ ଫୋନ୍ ଫାନ୍ କଲାକେ ସେଟା ଆସିଲି ଯେ ମୋ ଯେନ୍ ମାନେ ଯାଇଥିଲେ ସେମାନକେ ଧରାଧରି କଲି ଯେ ନେଇ ହେଲା। ନେଇ ହେଲାକେ ସେ ମୋର୍ ପିଲା କେନ୍ ପୁନି ସଙ୍ଗ ଦିଅ ବୋଲି ପୁନି ସଙ୍ଗ ଦେଲେ। ତାର୍ ପଛେ ମୋର୍ ହାତେ ପଇସା ପତ୍ର କିଛି ନେଇ, ଆରୁ ମୁଇଁ କେନ୍ତା କରି ଯିବି ଆର୍ ଡେଡ଼୍ ବଡ଼ିକେ ଉଠେଇବି ବୋଲିକରି ମୁଇଁ କହିବାଟା।
ଖୋଜି ନି ପାରି ଯାଇକରି ହୋ।
ଖୋଜି ନେଇ ପାରି ନେଇ ପାରେ ମୁଇଁ।
ହୁଁ। ଏ ବାବଦରେ କାହା କାହା କହିଛ?
କହିବାଟା ପୋଲିସ୍କେ କହିଛେଁ, ତହସିଲ୍କେ କହିଛେଁ, ସେଥିର୍ ବ୍ଲକ୍କେ କହିଛେଁ।
ହୁଁ, କାଣା ବୋଲୁଛନ୍?
ସେମାନେ ସହଯୋଗ କର୍ମୁ ବୋଲୁଛନ୍, ତୁଇ ଲୋକ୍ ଗୋଟେ ଖୋଜ ଆରୁ ଯା ବୋଲୁଛନ୍। ମୁଇଁ ଗଲା ପରେ ପୋଷ୍ଟମର୍ଟମ୍ ହେବା।
ଏଟା କେତେ ବର୍ଷ ହେଲା ତମ ପିଲା ଯାଇକରି ବାହାରକେ?
ସେ ଯାଇକରି ଗଲା ଫଗୁନ ଗଲା, ଏଇ ବର୍ଷ ଫଗୁନ ଗୋଟେ ବର୍ଷ ହେଲା।
ଏବେ କାଣା ଚାହୁଁଛ?
ଏବେ କାଁଟା ତୁମ ଯାଇକରି ଡେଡ଼୍ ବଡ଼ିକେ ତ ଏ ସମୟ ରଖିଛ, ତାର ଗଲେ ଦସ୍ତଖତ ପଡ଼ଲା ପରେ ତ ପୋଷ୍ଟମର୍ଟମ୍ ହେବା, ନେଇ ହେଲେ ନେଇ ଛଡ଼ା ହେ ବୋଲୁଛ।
ଆଣବା ଲାଗି ଚାହୁଁଛ ଘରକେ?
ହଏ, ଆନବା ଲାଗି ଚାହୁଁଛୁ। ଆରୁ
କେନ୍ତା କରି ଆଣବ?
ହେନ୍ ସରକାର ଯଦି କାଣା ବିଚାର କରଛେ, ହେନ୍ତି କରି ଆନମୁ ଆରୁ।
ଅପରପକ୍ଷରେ ଗରିବ ଲୋକମାନଙ୍କ ପାଇଁ ଇତିହାସ ରଚୁଥିବା ରାଜ୍ୟ ସରକାରଙ୍କ ରାଜ୍ୟରେ ଏପରି ଘଟଣା ଘଟିବା ଆଶ୍ଚର୍ଯ୍ୟର କଥା। ଏପରି ଅନେକ ଘଟଣା ଅନେକ ପରିବାରରେ ଘଟିଥିବା ଚିତ୍ର ଦେଖାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ବର୍ତ୍ତମାନ ମୃତ ବ୍ୟକ୍ତି ପରିବାରର ରୋଜଗାରକ୍ଷମ ଏକମାତ୍ର ପୁଅ ଉମା ଭଇଁସାଲ ହୋଇଥିବାରୁ ବୃଦ୍ଧ ବାପା ମାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଭିଯୋଗ କରାଯାଉଛି। ଜୟପାଟଣାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।